Everyone, welcome to ePathshala. ମୋ ନାଁ ରିତେଶ ଆଉ ଆଜି ଆମେ କରୁଛନ୍ତି ଅନୁଶୀଳନୀ 2B ର କ୍ୱେଶ୍ଚନ୍ ନମ୍ବର 7। ୟା ପ୍ରିଭିୟସ୍ କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ଅଲରେଡ଼ି ଡିସ୍କସ୍ କରିସାରିଛେ, ତା ସହିତ ଏକ୍ସରସାଇଜ୍ର ଥିଓରିକୁ ବି ଆମେ ବହୁତ ଭଲସେ ଡିସ୍କସ୍ କରିଛେ। ସବୁ ଭିଡ଼ିଓର ଲିଙ୍କ୍ ପ୍ଲେଲିଷ୍ଟ କରିକି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ନିହାତି ଚେକ୍ଆଉଟ୍ କରିବା ଯଦି କିଛି ବି ଡାଉଟ୍ ଥାଏ। With that being said, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 7 କ'ଣ କହୁଛି। ସୋ କ୍ୱେଶ୍ଚନ୍ କହିଲା, ଗୋଟେ ସମକୋଣୀ ତ୍ରିଭୁଜର ସମକୋଣର ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ 5x ଓ 3x minus 1 centimetre, ଆଉ ତା ସହିତ ଗିଭେନ୍ ଦେଇଛି କ୍ଷେତ୍ରଫଳ ତାର 60 ସ୍କୋୟାର ସେଣ୍ଟିମିଟର। ତାହେଲେ ସେ କହିଲା ସେଇ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର, ରାଇଟ୍? ତ ଆମେ ଗୋଟେ ସମକୋଣୀ ତ୍ରିଭୁଜ ଡ୍ର କରିଦେବା। ଏଇଟା ହେଉଛି ଗୋଟେ ସମକୋଣୀ ତ୍ରିଭୁଜ। ୟାର ସମକୋଣ କୋଉଟା? ଏଇଟା। ତାହେଲେ ୟାର ସଂଲଗ୍ନ ବାହୁ ଦୁଇଟା କ'ଣ କ'ଣ ହେବେ? ଲେଟ୍ସ ସେ ଗୋଟେ ହେବ 5x ଆଉ ଏଇଟା ହେବ 3x minus 1, ହଁ କି ନାହିଁ? ତମେ କ'ଣ ଜାଣିଛ, ଗୋଟେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? Half into base into height, ହଁ କି ନାହିଁ? ବେସ୍ ମାନେ ଭୂମି, ହାଇଟ୍ ମାନେ ଉଚ୍ଚତା। ସୋ ଏଇଠି ବେସ୍ କୋଉଟା? 3x minus 1, ବା ଆମେ କହିପାରିବା half into 3x minus 1 whole into height କେତେ? 5x, ବା ଉଚ୍ଚତା କେତେ? 5x। 5x is equal to କେତେ ଗିଭେନ୍ ଅଛି? 60, ହଁ କି ନାହିଁ? ସିମ୍ପ୍ଲିଫାଏ କରିଦେବା ଟିକେ, କ'ଣ ଆସିଯିବ ଦେଖ। 5x into 3x କେତେ? 15x square minus 5x into minus 1 କେତେ? 5x is equal to କେତେ ହେବ? 2 ଏପଟକୁ ପଳେଇଲେ ମଲ୍ଟିପ୍ଲାଏ ହେଇଯିବ 120, ହଁ କି ନାହିଁ? କ୍ୱାଡ୍ରାଟିକ୍ ଇକ୍ୱେସନ୍ ମିଳିଗଲା। ଦେଖ, ଟିକେ ରିଆରେଞ୍ଜ କରିଦେଲେ 15x square minus 5x minus 120 is equal to 0 ଆମକୁ ମିଳିଗଲା ଆମର କ୍ୱାଡ୍ରାଟିକ୍ ଇକ୍ୱେସନ୍। ଆଚ୍ଛା, ଏଠି 5 କମନ୍ ନେଇଯିବ, ଦେଖ କ'ଣ ହେଇଯିବ। 3x square minus x minus 24 is equal to 0, ହଁ କି ନାହିଁ? ସୋ ୟାକୁ ସଲ୍ଭ କଲେ ଆମେ କ'ଣ ପାଇବା? X is equal to minus b, b ର ଭ୍ୟାଲୁ କ'ଣ ଅଛି ଏଠି? ମାଇନସ୍ 1, ତ ମାଇନସ୍ ବି କ'ଣ ହେଇଯିବ? 1, plus minus b square, 1 ର ସ୍କୋୟାର, ମାଇନସ୍ 4ac। ଦେଖ, ଏଠି c ର ଭ୍ୟାଲୁ ନେଗେଟିଭରେ ଅଛି, ତ ଏଇଟା କ'ଣ ହେଇଯିବ? Plus 4 into 3 into 24 ତାର ହୋଲ୍ ସ୍କୋୟାର ରୁ ଡିଭାଇଡେଡ୍ ବାଇ 2a ବା 2 ଇଣ୍ଟୁ 3 ହେଇଯିବ 6, ହଁ କି ନାହିଁ? ଏବେ ଗୋଟେ କ୍ୟାଲକୁଲେସନ୍ କରିଦେବା, ଦେଖ କ'ଣ ଆସିଯିବ। 1 plus minus 1 plus 4 into 3, 12 into 24। ଆମକୁ କାଢ଼ିବାର ଅଛି କ'ଣ? 12 into 24। ଆଚ୍ଛା, ମୋତେ କୁହ, 24 ଇଣ୍ଟୁ 10 କେତେ? 240। 24 ଇଣ୍ଟୁ 2 କେତେ? 48। ତାହେଲେ ଦୁଇଟାକୁ ଆଡ଼୍ କରିଦେଲେ କେତେ ଆସିଯିବ ଦେଖ, 288, ହଁ କି ନାହିଁ? 288 ର ସ୍କୋୟାର ରୁଟ୍ ଡିଭାଇଡେଡ୍ ବାଇ 6। ଏଇ ଜିନିଷଟା ବୁଝିପାରିଲ? ମୁଁ 12ଟାକୁ କ'ଣ ଲେଖିଦେଲି? 10 ପ୍ଲସ୍ 2 ହିସାବରେ ଲେଖିଦେଲି। ତ 24 ଇଣ୍ଟୁ 10 ଏଇଠି ଲେଖିଦେଲି ଆଉ 24 ଇଣ୍ଟୁ 2 ଏଇଠି ଲେଖିଦେଲି, ଦୁଇଟାକୁ ଆଡ଼୍ କରିଦେଲି, ଆସିଗଲା 288। So 1 plus minus 289 ର square root divided by 6, ବା ସିମ୍ପଲି ଆମେ କହିପାରିବା 1 plus minus 289 ର ସ୍କୋୟାର ରୁଟ୍ ହେବ 17 divided by 6। ତ ଏଠି ଆମର x ର ଦୁଇଟା ଭ୍ୟାଲୁ ଆସିବ, କ'ଣ କ'ଣ ଦେଖ, minus 16 by 6 and 18 by 6। ଦେଖ, ଏଠି ଆମେ x କୁ କ'ଣ ନେଇଛନ୍ତି? ଗୋଟେ ଡିଷ୍ଟାନ୍ସ ନେଇଛନ୍ତି। ତାହେଲେ ଡିଷ୍ଟାନ୍ସ କେବେ ବି ନେଗେଟିଭ ହେବ ନାହିଁ। ତାହେଲେ ଆମକୁ ଏଠି ଏଇ ପଜିଟିଭ ଟର୍ମଟାକୁ ଧରିବାକୁ ପଡ଼ିବ, ଯାହାର ଭ୍ୟାଲୁ ହେଉଛି 18 ବାଇ 6 ବା 3। ସୋ x equal to ଆମେ ପାଇଗଲେ 3, କରେକ୍ଟ? ଏବେ ଟିକେ କ୍ଲିନ୍ କରିଦେବା। ସୋ ଆମେ କ'ଣ ପାଇଛନ୍ତି? X equal to 3। ଆମକୁ ଦରକାର କ'ଣ? 5x ଆଉ 3x minus 1, right? ଏଇଟା ହିଁ ବାହୁ ଦୁଇଟାର ଦୈର୍ଘ୍ୟ ଦେଇଛି ସେ। ସୋ 5x କେତେ ହେଇଯିବ? 5 ଇଣ୍ଟୁ 3 15, ଆଉ 3x minus 1 କେତେ ହେଇଯିବ? 3 ଇଣ୍ଟୁ 3 9 ମାଇନସ୍ 1, ଯେଉଁଟାକି ହେଉଛି 8। ସୋ ଦୁଇଟାର ଦୈର୍ଘ୍ୟ ହେଉଛି 15 centimeter and 8 centimeter, right? Check କରିଦିଅ ଆନ୍ସର ଠିକ୍ ହେଉଛି କି ନାହିଁ। ହାଫ୍ ଇଣ୍ଟୁ 15 ଇଣ୍ଟୁ 8 କେତେ ହେଉଛି? 4 ହେଇଗଲା, 15 ଚଉ 60 ସ୍କୋୟାର ସେଣ୍ଟିମିଟର। ଫାଇନ୍। ଆମେ କ'ଣ କଲେ? କିଛି ନୁହେଁ, ଖାଲି half into 5x into 3x minus 1 is equal to 60, ୟାକୁ ନେଇ ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଫର୍ମ କଲେ, ତାକୁ ସଲ୍ଭ କଲେ, x ର ଭ୍ୟାଲୁ ବାହାରିଗଲା 3। ତାପରେ ଏଠି x କୁ ପୁଟ୍ କରିଦେଲେ 5x ଆଉ 3x minus 1ରେ। ସିମ୍ପଲ୍ ଥିଲା। ସୋ ଏଇଟା ଥିଲା କ୍ୱେଶ୍ଚନ୍ ନମ୍ବର 7। ଆଶା କରୁଛି ତୁମେମାନେ ବୁଝିପାରିଥିବ। Thank you for watching and see you in the next one.